ବୌଦ୍ଧ ଓ କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ଓ ଯାଞ୍ଚ ପରେ ବୌଦ୍ଧରେ ଆରମ୍ଭ ହୋଇଯାଇଛି ନିର୍ବାଚନ ପ୍ରଚାର। ବୌଦ୍ଧ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ନବକୁମାର ମିଶ୍ର ଶତାଧିକ କଂଗ୍ରେସ ସମର୍ଥକଙ୍କ ସହିତ ବିଭିନ୍ନ ଗ୍ରାମ ବୁଲି ପ୍ରଚାର ଆରମ୍ଭ କରୁଛନ୍ତି। ଶ୍ରୀ ମିଶ୍ର ନିର୍ବାଚନ ପ୍ରଚାର ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାର ସର୍ବବୃହତ୍ ଗ୍ରାମ ସରସରାର ସାହି ସାହି ବୁଲି ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ। ପ୍ରାୟ 2000 ଭୋଟର ଥିବା ଏହି ବଡ଼ ଗ୍ରାମ ଉପରେ ପ୍ରତ୍ୟେକ ପ୍ରାର୍ଥୀ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ସେହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ମଧ୍ୟ ସରସରାର ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ କଂଗ୍ରେସର ଗ୍ୟାରେଣ୍ଟି ବିଷୟରେ ଅବଗତ କରାଇଥିଲେ। ଶ୍ରୀ ମିଶ୍ର ଗ୍ରାମର ବିଭିନ୍ନ ଦେବାଳୟମାନଙ୍କରେ ପୂଜାର୍ଚ୍ଚନା କରି ଦେବାଦେବୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଶ୍ରୀ ମିଶ୍ର କଂଗ୍ରେସ କର୍ମୀ ତଥା ସମର୍ଥକଙ୍କ ସହ ଗ୍ରାମର ଘରକୁ ଘର ବୁଲି ଲୋକଙ୍କ ସହିତ ମିଶି ଗ୍ରାମର ବିଭିନ୍ନ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀ ମିଶ୍ର ଜଣେ ଜଣାଶୁଣା ତଥା ବରିଷ୍ଠ ଆଇନଜୀବୀ ହୋଇଥିବାରୁ ଲୋକଙ୍କ ସହିତ ବେଶ୍ ପରିଚିତ। ବିଭିନ୍ନ ସାହିରେ ଶ୍ରୀ ମିଶ୍ରଙ୍କୁ ବିଭିନ୍ନ ଗୋଷ୍ଠୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ଦିନବେଳା ଶ୍ରୀ ମିଶ୍ର ନିର୍ବାଚନ ପ୍ରଚାର କରିଥିଲେ। ଏଥର ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀର ତିନି ମୁଖ୍ୟ ଦଳଙ୍କ ମଧ୍ୟରେ କାଣ୍ଟେ କି ଟକ୍କର ହେବ ବୋଲି କୁହାଯାଉଛି। ପ୍ରକାଶ ଥାଉ କି, ବୌଦ୍ଧରେ ମେ 20 ତାରିଖରେ ଭୋଟ ହେବ। ତେବେ ଜୁନ୍ 4 ତାରିଖରେ ଜଣାପଡ଼ିବ ହାତୀ କାହା ମୁଣ୍ଡରେ କଳସୀ ଢାଳିବ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।